ଅନେକ ନେତା ଯେଉଁମାନେ ନେତା ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଧା ସିଧା କହୁଛନ୍ତି ଆମକୁ ଦରକାର ବିଜେଡି ଟିକେଟ। ସେମାନେ ଏକଥା କାହିଁକି କହୁଛନ୍ତି? କାରଣ ବିଜେଡିରୁ ଜିତିବାର ସମ୍ଭାବନା ଅଧିକ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା ପ୍ରତି ଟେନ୍ୟୁରରେ ବା ପ୍ରତିଥର ବଢ଼ି ବଢ଼ି ଚାଲିଛି ଏବଂ ଏହି ସଂଖ୍ୟାକୁ ଆକଳନ କରି ବିଜୁ ଜନତା ଦଳ ମଧ୍ୟ ସର୍ଭେ କରି କହିଛି ଯେ 2024ରେ ଆମେ ଇତିହାସ ରଚିପାରୁ ବା ଆମେ 128ଟି ସିଟ୍ ଜିତିପାରୁ, ଏ ପ୍ରକାରର କଥା କହିଛି। ଏହିସବୁ ସର୍ଭେ ସାମ୍ନାକୁ ଆସିବା ପରେ ଯେଉଁମାନେ ନେତା ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ଭାବରେ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ କଥା ଉଠିଛି ଯେ ଆମେ ଯଦି ବିଜେଡି ଠାରୁ ଗୋଟିଏ ଟିକେଟ ପାଇଯିବୁ ତାହେଲେ ଜିତିବାର ସମ୍ଭାବନା ଅଧିକ ରହିଛି, ଆମେ ବିଧାୟକଟିଏ ହେଇଯାଇପାରିବୁ। ଏହି ସମୟରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ନବୀନ ନିବାସ ସାମ୍ନାର, ସୁପ୍ରିମୋ ଖୁସି ହେଲେ ଟିକେଟ ଦେଇପାରନ୍ତି, ସେଇଥିପାଇଁ ଅନେକ ନେତା ନିଜର ସମର୍ଥକମାନଙ୍କ ସହିତ ନବୀନ ନିବାସକୁ ଯାଇଛନ୍ତି। ଅନେକ ଲୋକ ମଧ୍ୟ ନବୀନ ନିବାସକୁ ଧନ୍ୟବାଦ ଦେବାକୁ ଯାଇଛନ୍ତି। ଚର୍ଚ୍ଚା ହେଉଛି, ସମୀକ୍ଷକମାନେ କହିବା ଆରମ୍ଭ କଲେଣି ଯେ ଏଇ ଧନ୍ୟବାଦ ଆଳରେ କୁଆଡ଼େ ଟିକେଟ ମାଗିବା ପାଇଁ, ଟିକେଟ କସରତ କରିବା ପାଇଁ ନେତାମାନେ ପହଞ୍ଚିଛନ୍ତି। ଯଦି ସୁପ୍ରିମୋ ଜାଣିବେ ଯେ ସମର୍ଥନ ଅଛି ତାହେଲେ ଟିକେଟ ଦେଇ ଦେଇପାରନ୍ତି, ଟିକେଟ ପାଇଲେ ଆମେ ବିଧାୟିକା ବା ବିଧାୟକ ବା ଅନ୍ୟ କିଛି ହେଇଯାଇପାରୁ। ଏହି ସମୟରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଆମେ ଜାଣିନେବା ଯେ ଆମକୁ ଦରକାର ବିଜେଡି ଟିକେଟ, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଆଜିର ଖବର ବା ଆଜିର କଥା ଆପଣଙ୍କ ନିକଟରେ ରଖୁଛି, ଆଜି ନବୀନ ନିବାସରେ ଭିଡ଼ ଜମିଥିଲା। ନବୀନ ନିବାସରେ ଯେଉଁ ସମୟରେ ଭିଡ଼ ଜମିଥିଲା ସେତେବେଳେ ନବୀନ ନିବାସକୁ ଅନେକ ଲୋକ ପହଞ୍ଚିଥିଲେ ଏବଂ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଆମକୁ ଟିକେଟ ଦିଆଯାଉ, ଆମେ ଟିକେଟ ପାଇବା ପାଇଁ ଯୋଗ୍ୟ, ଏ କଥା ପ୍ରମାଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ନବୀନ ନିବାସରେ ଆଜି ଗହଳି ଦେଖିବା ପାଇଁ ମିଳିଥିଲା। ଟିକେଟ ଆଶାୟୀ ଓ ବିଭିନ୍ନ ସଂଗଠନର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଏବେଠାରୁ ନବୀନ ନିବାସରେ ଭିଡ଼ ଜମିଥିବାର କଥା ରାଜନୈତିକ ସମୀକ୍ଷକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ହାତରେ ବାୟୋଡାଟା ଧରି ଟିକେଟ ଆଶାୟୀମାନେ ପହଞ୍ଚିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ମଲ୍ଲିକ ଆସି ପହଞ୍ଚିଥିଲେ ନବୀନ ନିବାସରେ। ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ବାୟୋଡାଟା ଧରି ନବୀନ ନିବାସ ଆସିଛନ୍ତି ବୋଲି ସେ ସିଧା ସିଧା କହିଥିଲେ। ପ୍ରିୟଙ୍କାଙ୍କ ଶ୍ୱଶୁର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି, ସେ ଏକଥା ମଧ୍ୟ କହିଥିଲେ। ଶାଶୁ କାଉନସିଲର ଭାବରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ସଂଗଠନ ଅଛି, ଟିକେଟ ମିଳିଲେ ସେ ଲଢ଼ିବେ ଆଉ ଜିତିବେ, ଏ ପ୍ରକାର ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆସିଥିଲେ ବିଜେଡିର କିଛି ଆଗ ଧାଡ଼ିର ନେତା। ନବରଙ୍ଗପୁରର ସାଂସଦ ରମେଶ ମାଝୀ ଗଣ୍ଡ ସମାଜର କର୍ମକର୍ତ୍ତାଙ୍କ ସହିତ ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଭେଟିବା ପରେ କହିଛନ୍ତି ବିଧାନସଭା ହେଉ କି ଲୋକସଭା କେଉଁଠୁ ଲଢ଼ିବେ କହିସାରିଛନ୍ତି, ତେବେ ପାର୍ଟି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ହେଉଛି ଶେଷ ନିଷ୍ପତ୍ତି। ମେହେର, ଅଗ୍ରିଆ, କୁଲତା ସମାଜ, ସନ୍ଥ କବି ଭୀମ ଭୋଇ ଟ୍ରଷ୍ଟ, ବିଭିନ୍ନ ଧାର୍ମିକ ଅନୁଷ୍ଠାନର ସଦସ୍ୟ, କେନ୍ଦୁପତ୍ର ତୋଳାଳି ସଂଘ ସମେତ ମୋଟ 14ଟି ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଆଜି ଭେଟିଛନ୍ତି ଆଉ ଧନ୍ୟବାଦ ଦେଇଛନ୍ତି। ସରକାରଙ୍କର ବିଭିନ୍ନ ଘୋଷଣା ପାଇଁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ନବୀନ ନିବାସରେ ଟିକେଟ ଆଶାୟୀଙ୍କର ଭିଡ଼ ଲାଗିଥିବା ବେଳେ ବରିଷ୍ଠ ବିଧାୟକ କହିଛନ୍ତି ଏଥର ଆଗୁଆ ଟିକେଟ ଘୋଷଣା କରିପାରନ୍ତି ସୁପ୍ରିମୋ। ସେପଟେ ପ୍ରାର୍ଥୀ ଚୟନ ପାଇଁ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଚାଲିଛି। ବିଜେପି ମଧ୍ୟ ଆଗୁଆ ଟିକେଟ ଘୋଷଣା ପାଇଁ ଚର୍ଚ୍ଚା କରିଛି। ତେବେ କେଉଁ ଦଳ ଆଗୁଆ ଟିକେଟ ଘୋଷଣା କରୁଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏହି ସମୟରେ କାହାର ଟିକେଟ କଟିପାରେ, କିଏ ଟିକେଟ ପାଇପାରେ ତାକୁ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଛି। 2019ରେ ବିଜେଡି କାଟିଥିଲା 42ରୁ ଅଧିକ ଟିକେଟ ବିଧାନସଭାରେ, 147ରୁ 2014ରେ ଯେଉଁମାନଙ୍କୁ ଟିକେଟ ଦିଆଯାଇଥିଲା ସେମାନଙ୍କ ମଧ୍ୟରୁ 42ରୁ ଅଧିକ ଟିକେଟ କାଟି ଦେଇଥିଲେ ସୁପ୍ରିମୋ। 2024ରେ ବିଜେଡି କେତୋଟି ଟିକେଟ କଟିବ ବା କାଟିବ ତାକୁ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି।
କାହାର କଟିପାରେ ଟିକେଟ୍ ତାକୁ ନେଇ ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି। ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ଯେଉଁ ସମୟରେ କାହାର କଟିପାରେ ଟିକେଟ୍ ବୋଲି ଆମେ କହୁଛୁ, କିଛି ବୟସ୍କ ନେତାଙ୍କର ଟିକେଟ୍ କଟିପାରେ, ଏ ପ୍ରକାରର କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଲୋକପ୍ରିୟତା ହରାଇଥିବା ନେତାଙ୍କର ଟିକେଟ୍ କଟିପାରେ ବୋଲି କହୁଛନ୍ତି। ଦୁର୍ନୀତିରେ ଛନ୍ଦି ହୋଇଯାଇଥିବା ନେତାଙ୍କର ମଧ୍ୟ ଟିକେଟ୍ କଟିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ କାହାକୁ ମିଳିପାରେ ଟିକେଟ୍ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମହିଳାଙ୍କ ଭାଗିଦାରିତା ବଢ଼ିପାରେ, ମହିଳା ଭୋଟ ଉପରେ ବିଜୁ ଜନତା ଦଳ ବହୁତ ନିର୍ଭର କରିଥାଏ, ଯୁବ ଚେହେରାଙ୍କୁ ଗୁରୁତ୍ୱ ମିଳିପାରେ, ଏ ପ୍ରକାରର ଆକଳନ ମଧ୍ୟ କରାଯାଉଛି। କିଛି ନେତାଙ୍କର ପୁଅ ଝିଅଙ୍କୁ ଟିକେଟ୍ ମିଳିପାରେ, କିଛି ଅଭିଜ୍ଞ ନେତାଙ୍କୁ ଟିକେଟ୍ ମିଳିପାରେ, କିଛି ସମ୍ପ୍ରଦାୟକୁ ଗୁରୁତ୍ୱ ମିଳିପାରେ, ଭୋଟ ସମୀକରଣକୁ ଦେଖି ମଧ୍ୟ ଟିକେଟ୍ ବଣ୍ଟନ କରାଯାଇପାରେ, ଏ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ଜିତିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ବିଜୁ ଜନତା ଦଳ ମାନେ ଜିତିବାର ସମ୍ଭାବନା ଅଧିକ, ସେଇଥିପାଇଁ ପିପୁଲ ଅଫ୍ ମେନିର ସମସ୍ୟା ସବୁବେଳେ ରହିଥାଏ। ଅନେକ ନେତା ଅଛନ୍ତି ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ନବୀନଙ୍କ ଲୋକପ୍ରିୟତା ଯୋଗୁଁ ସିଧାସଳଖ ଭାବରେ 24 ବର୍ଷ ଧରି ଶାସନ କରିଆସୁଛି ବିଜୁ ଜନତା ଦଳ। ସେଇଥିପାଇଁ ଯଦି 2009ର କଥା କହିବା, ବିଜୁ ଜନତା ଦଳ 103ଟି ସିଟ୍ ଜିତିଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହେଇଥିଲା। 2014ରେ 117ଟି ସିଟ୍, 2019ରେ ଯଦି ଆମେ ଦେଖିବା 112ଟି ସିଟ୍ ଜିତିଥିଲା ଏବଂ ଏହି ସମୟରେ 2024ର କଥା ଯଦି ଆମେ କହିବା କେତେ ସିଟ୍ ଜିତିବ ତାକୁ ନେଇ କଳ୍ପନା ଜଳ୍ପନା କରାଯାଇପାରି ନାହିଁ, କିନ୍ତୁ ଇତିହାସ ରଚିବାର ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ବିଜୁ ଜନତା ଦଳର କଥା କୁହାଯାଉଛି ସେହି ସମୟରେ ସ୍ୱାଭାବିକ ଭାବରେ এই ଭିଜୁଆଲ ଗୁଡ଼ିକ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନବୀନଙ୍କ ପାଖକୁ ନେତାମାନେ ବାୟୋଡାଟା ଧରିକିରି ଯାଉଛନ୍ତି। ସାର୍, ଏ ବାୟୋଡାଟା ବଳରେ ସେମାନେ ଟିକେଟ୍ ପାଇପାରିବେ କି ସାର୍? କନଭିନ୍ସ ହେବେ କି ସୁପ୍ରିମୋ?
ଦେଖନ୍ତୁ, ଆପଣଙ୍କୁ ଲିଡରସିପକୁ କନଭିନ୍ସ କରିବା ପାଇଁ ହେଲେ ଆପଣଙ୍କୁ ଅନେକ ପ୍ରକାର ମାନେ ମେଥଡୋଲୋଜି ଆପ୍ଲାଏ କରିବାକୁ ପଡ଼େ। ବହୁତ ଦିନ ପୂର୍ବରୁ ଯେଉଁମାନେ ଏବେ ବାୟୋଡାଟା ଧରିକି ଆସୁଛନ୍ତି, ଏହା ପୂର୍ବରୁ ସେମାନେ ମଧ୍ୟ ବହୁ ଉଦ୍ୟମ କରିସାରିଥିବେ। ତ ଏଇ ଯେଉଁ ପ୍ରୋସେସଟା ଆପଣଙ୍କର 2019ରୁ ହିଁ ଷ୍ଟାର୍ଟ ହେଇଥିବ। ଯେଉଁମାନେ ଏଥରକ ଟିକେଟ୍ ପାଇବାକୁ ଆଶା କରୁଛନ୍ତି, ସେମାନେ ବିଭିନ୍ନ ପର୍ଯ୍ୟାୟରେ ନେତାଙ୍କର ନିକଟବର୍ତ୍ତୀ ହେବାକୁ ଚାହିଁଥିବେ, ଦଳର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିବେ। ଏବଂ ଆମେ ଯାହା ଦେଖୁଛୁ, ଆମ ପାଖକୁ ଦୈନନ୍ଦିନ ବହୁ ଲୋକ ଆସୁଛନ୍ତି, କିଭଳି ଆପଣଙ୍କର ବିଭିନ୍ନ ଦଳର ନେତାଙ୍କ ପାଖ ତାଙ୍କର ଗୋଟେ ଧାରଣା ହୁଏ ବୋଧେ ଏଇ ଲୋକମାନଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରିବୁ। ଏବଂ ସେମାନେ ଯେଉଁ ମାନସିକତା ନେଇକରି ଆସୁଛନ୍ତି, ଯେତିକି ସେମାନଙ୍କ ଭିତରେ ଆପଣ ଦେଖିବେ ଉଦ୍ବେଗ ରହୁଛି କିଭଳି ଗୋଟେ ବଡ଼ ବଡ଼ ନେତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର କ୍ୟାଣ୍ଡିଡେଚର, ସେମାନେ ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ବୋଲି ନିଜକୁ ସାବ୍ୟସ୍ତ କରିବେ, ଏଇ ନେଇକରି ସେ ବିଭିନ୍ନ ମେଥଡୋଲୋଜି ଆପଣେଇଥାନ୍ତି। ଯେମିତି ବାୟୋଡାଟା ସେମାନେ ଆପଣଙ୍କର ଆଜି ଖାଲି ପାଣ୍ଡିଆନକୁ ଦେଇଦେଲେ ହେବନି, ସେମାନେ ପାଣ୍ଡିଆନକୁ ଦେଉଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଦେଉଛନ୍ତି, ଚିଫ୍ ମିନିଷ୍ଟରଙ୍କ ଅଫିସରେ ଅନେକ ଅଫିସର ଅଛନ୍ତି ଯେଉଁମାନଙ୍କ ନାଁ ସମସ୍ତେ ଜାଣନ୍ତି, ସେମାନଙ୍କୁ ବି ଦେଉଛନ୍ତି। ଏବଂ ଆଉ ଯେଉଁ ସବୁ ରହିଛନ୍ତି ଆପଣଙ୍କର ବିଭିନ୍ନ ଲୋକ ରହିଛନ୍ତି ଯେଉଁମାନେ ଟିକେ ଇନଫ୍ଲୁଏନ୍ସିଆଲ ଅଛନ୍ତି, ପାୱାର କରିଡରରେ ସେମାନଙ୍କର ଆତଯାତ ଅଛି, ସେମାନଙ୍କୁ ବି ଦେଉଛନ୍ତି। ତ ଆଉ ସବା ଶେଷରେ ଗୋଟିଏ ଜିନିଷ ତାଙ୍କ ମେଥଡୋଲୋଜି ସମସ୍ତଙ୍କୁ କୁହାଯାଇଥାଏ, ଯଦି ଆପଣଙ୍କ ପାଖରେ ଜନାଧାର ଅଛି, ଆପଣଙ୍କ ପାଖରେ ଜନସମର୍ଥନ ଅଛି, ଆପଣ ନବୀନ ନିବାସକୁ ଯାଆନ୍ତୁ, ଆପଣ ଯେଉଁ କମ୍ୟୁନିଟିର ଅଛନ୍ତି ସେଇ କମ୍ୟୁନିଟିର ଲୋକଙ୍କୁ ନେଇ ଯାଆନ୍ତୁ। ଯଦି ଆଦିବାସୀ ଅଞ୍ଚଳର ଲୋକଟିଏ ହେଇଥାଏ, ତାକୁ କୁହନ୍ତି ସେଇ ଅଞ୍ଚଳର ଆଦିବାସୀ ଙ୍କୁ କିଛି ନେଇକରି ସେମାନେ ତାଙ୍କର ଟ୍ରାଡିସନାଲ ପ୍ରସାଧନରେ ପୁରା ସଜେଇ ହେଇକି ଥିବେ, ସେମିତି ନେଲେ ନେତା ଖୁସି ହେବେ। ମାନେ this is a way of impressing the leadership. ତ ଆମେ ବର୍ତ୍ତମାନ ଯେଉଁ ନବୀନ ନିବାସରେ ଯେଉଁ ଆମେ ଦେଖୁଛେ, ଯେଉଁ ନାଟକ ଚାଲିଛି, ଆମେ କହିପାରିବା ଏଇଟା ଗୋଟେ ପଲିଟିକାଲ ଆକ୍ଟିଭିଷ୍ଟ, ମାନେ ପଲିଟିକାଲ ଆକ୍ଟିଭିଟି। ଏଟାରେ କିଛି ସେମିତି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଏବଂ ଲାଷ୍ଟ ମିନିଟରେ ଏଇଭଳି ଲୋକମାନେ ତାଙ୍କର କରିକି ନେତା ଏବଂ ଅନ୍ୟ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି।
ଅକ୍ଷୟ ବାବୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ବା ଦର୍ଶକ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି ଯେ ଯେଉଁ କଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଥିଲେ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା ଯେ 10,000 ଲୋକ ଆପ୍ଲାଏ କରିଛନ୍ତି ବା କହିଛନ୍ତି ଯେ ଆମକୁ ବିଜେଡିରୁ ଟିକେଟ୍ ଦରକାର, ଜାତୀୟ ସ୍ତରରୁ ମଧ୍ୟ ଲୋକମାନେ ଆସୁଛନ୍ତି।
ଦେଖିବେ
ବିଜୁ ଜନତା ଦଳରୁ ଟିକେଟଟିଏ ନେବା ପାଇଁ ଲୋକମାନଙ୍କର ଏତେ ଇଚ୍ଛା କ'ଣ ପାଇଁ? କେବଳ କ'ଣ ଗୋଟିଏ ମାତ୍ର ଆଧାର ଯେ ଜିତିବାର ସମ୍ଭାବନା ଅଧିକ ନା ଆଉ କିଛି ରହିଛି?
ଦେଖନ୍ତୁ, ସମସ୍ତେ ଚାହାନ୍ତି ଫଳନ୍ତି ଗଛ ତଳେ ଛିଡ଼ା ହେବା ପାଇଁ, କେତେବେଳେ ଫଳଟିଏ ପଡ଼ିଲେ ସେମାନେ ଖାଇବେ। ବିଜୁ ଜନତା ଦଳ ବର୍ତ୍ତମାନ ଫଳନ୍ତି ଗଛ। ସିଧାସଳଖ ଯଦି ବିଜୁ ଜନତା ଦଳରୁ ଟିକେଟଟା ମିଳିଯାଉଛି, ସେଠୁ ଆପଣଙ୍କୁ ଫଳ ଖାଇବା ପାଇଁ ସୁବିଧା। ଏଠି ଯେତିକି ଲୋକଙ୍କର ଆଗ୍ରହ, 10,000 ଲୋକ ଯେଉଁ ଟିକେଟ ପାଇଛନ୍ତି, ଆମେ ସିଧାସଳଖ କହିପାରିବା, ମାନେ କହିବାରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ସେବା ମନୋବୃତ୍ତି ଯେତିକି ନାହିଁ। ଏମାନେ ସିଧାସଳଖ ଯଦି କ୍ଷମତାରେ ଥିବା ଦଳ ସହିତ ଯୋଡ଼ି ହେବେ ଏବଂ ସେ ଦଳ ଯଦି କ୍ଷମତାକୁ ଆସୁଛି, ସେମାନେ ପଲିଟିକ୍ସଟାକୁ ସିଧା ଗୋଟେ ମିନ୍ କରୁଛନ୍ତି ଯେ ଆମେ ଏଠି ରହିକିରି ତାଙ୍କର ମାନେ କିଏ ବ୍ୟବସାୟରେ ଅଛନ୍ତି, କିଏ ବାଣିଜ୍ୟରେ ଅଛନ୍ତି, କିଏ କୌଣସି ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ଯେଉଁଠି ଆପଣଙ୍କର ସରକାରଙ୍କର ଗୋଟେ ପ୍ରୋଟେକ୍ସନ୍ ଭାଲ୍ଭ ବା ପ୍ରୋଟେକ୍ସନ୍ ସିଲ୍ଡ ତାଙ୍କୁ ମିଳିବ। ଆ ଦେହରେ ସେବା ମନୋଭାବ ନେଇକି କମ୍, ସ୍ୱାର୍ଥ ମନୋଭାବ ନେଇକି ବେଶୀ ଆସୁଛନ୍ତି। ତ ଏଠି ସେଇ ଦୃଷ୍ଟିରୁ ଆପଣ କହିବେ ଯେ ଯେଉଁ 10,000 କଥା କୁହାଯାଉଛି, ଆମ ଓଡ଼ିଶାରେ 10,000 ପଞ୍ଚାୟତ ବି ନାହିଁ। ଆପଣ ଦେଖିବେ ପ୍ରାୟତଃ ଯଦି ହିସାବ କରିବା, ପ୍ରତି ପଞ୍ଚାୟତରୁ ଦେଢ଼ଟା ଲେଖା ଆପଣଙ୍କର ପ୍ରାର୍ଥୀ ଅଛନ୍ତି। ତ ଏଇ ଯେଉଁ ଦେଢ଼ଟା ଲେଖା ପ୍ରାର୍ଥୀ ଅଛନ୍ତି, ଏଇଟା ଦଳକୁ ଦଳ ଯେତିକି ଖୁସି ହେବ ନାହିଁ, ସେତିକି ଦଳ ପାଇଁ ଏଇଟା ମୁଣ୍ଡ ବ୍ୟଥାର କାରଣ। କାରଣ ସମସ୍ତଙ୍କର ଆସ୍ପିରେସନ୍ସ, ଇଚ୍ଛା, ଅଭିଳାଷକୁ ଆକୋମୋଡେଟ୍ କରିବା ଏତେ ସହଜ ନୁହେଁ। ଏବଂ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେସନ୍, ରୂପାନ୍ତରଣ ପ୍ରକ୍ରିୟାରେ ଅଛି। ରୂପାନ୍ତରଣ ହେଉଛି ଯେ ତୃତୀୟ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଯାଉଛି, ଯେଉଁ ଜେନେରେସନର ମୁଖ୍ୟ ମାନେ କର୍ଣ୍ଣଧାର ହେଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଯାହାଙ୍କର ପଲିଟିକାଲ କ୍ୟାରିୟର ଏବେ ଆରମ୍ଭ ହୋଇଛି। ଭି.କେ. ପାଣ୍ଡିଆନ ପଲିଟିକାଲ ବିଜେଡି ସେଟଅପ୍ରେ କୌଣସି ଗୋଟେ ବଡ଼ ପଦବୀରେ ନାହାନ୍ତି, କିନ୍ତୁ ଏଭ୍ରିବଡି is approaching ହିମ୍। ତ ବର୍ତ୍ତମାନ ଯିଏ ଆପଣଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିବେ, ସେ ଭି.କେ. ପାଣ୍ଡିଆନଙ୍କର ଅନୁଗତ ଭାବରେ ବା ତାଙ୍କର ସହଯୋଗୀ ଭାବରେ ବା ତାଙ୍କର ଅନୁଗାମୀ ଭାବରେ କାର୍ଯ୍ୟ କରିବେ। ଭି.କେ. ପାଣ୍ଡିଆନ ଦେଖିବେ, ଯିଏ ତାଙ୍କର ସ୍କିମ୍ ଅଫ୍ ଥିଙ୍ଗସରେ ବା ତାଙ୍କର ମେଣ୍ଟାଲିଟି ସହିତ ଖାପ ଖୁଆଇ କାମ କରିପାରୁଥିବ, ସେ ସେଇ ଜେନେରେସନକୁ ବାଛିବେ। ପ୍ରଥମ ଜେନେରେସନ ଆମେ ଦେଖିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ କ୍ଷମତାସୀନ କରାଇଲେ, ସେ ନେତାମାନେ ଥିଲେ ଫାର୍ଷ୍ଟ ଜେନେରେସନ। ସେମାନଙ୍କର ବର୍ତ୍ତମାନ they have been phased out. Second generation ଯେଉଁମାନେ ଗ୍ରୁମ୍ ହେଇଥିଲେ, they are no longer calling the shots or ସେମାନଙ୍କର ଆଧିପତ୍ୟ ନାହିଁ। ତୃତୀୟ ଜେନେରେସନର କିଛି ଅଛନ୍ତି ଏବଂ ତୃତୀୟ ଜେନେରେସନର କିଛି ଲୋକ ସେମାନେ they have reconciled to the situation of they or they have realized the situation ଯେ now a big transformation in the organization is happening.
ଆଜ୍ଞା
The big transformation is that VK Pandian is taking control of the entire organization.
ଆଜ୍ଞା sir, ଆଉ ଗୋଟିଏ କଥା ମଧ୍ୟ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି
ଏବଂ ବର୍ତ୍ତମାନ VK Pandian ସିଏ ତାଙ୍କର ଯୋଉ ଅର୍ଗାନାଇଜେସନ ଗ୍ରହଣ
ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପୁଣି ଥରେ ନବୀନ ପଟ୍ଟନାୟକ ହେବେ ବୋଲି ବାରମ୍ବାର ବିଜୁ ଜନତା ଦଳ ଦାବି ବି କରୁଛି, ଦୃଢ଼ୋକ୍ତି ବି ପ୍ରକାଶ କରୁଛି। ଆପଣ ବହୁତ ଦିନ ସାର୍ ସାମ୍ବାଦିକତା କଲେଣି ଏବଂ ପ୍ରତି ଥର ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ କୋଉ କୋଉ କ୍ରାଇଟେରିଆରେ ଟିକେଟ୍ ଦେଉଛି। ଯେତେ ଥର ବିଜୁ ଜନତା ଦଳ ଜିତିଛି ବା 5 ଥର ଶାସନ କରିସାରିଲାଣି, ଷଷ୍ଠ ଥର କିଛି ୟୁନିକନେସ୍ ରହିବ କି ସାର୍ ଏଇ ଟିକେଟ୍ ବଣ୍ଟନରେ, ଯାହାକି କେବେ ହେଇନଥିଲା? କିଛି ଆକଳନ କରାଯାଉଛି କି ଆଜିଠାରୁ ଯେ 2024ରେ ବିଜୁ ଜନତା ଦଳରୁ ଏଇ ଏଇ ମାନେ ଟିକେଟ୍ ପାଇପାରନ୍ତି?
ଦେଖନ୍ତୁ, ଆ ଭିତରେ ବିଜୁ ଜନତା ଦଳ, ଆମେ ଆପଣଙ୍କର କଂଗ୍ରେସର ସ୍କ୍ରୁଟିନି କମିଟି ବସୁଛି, ବିଜେପିର କହୁଛନ୍ତି 100 ଟିକେଟ୍ ଘୋଷଣା କରିବେ, ତା ଦେହରେ 2-3 ରହିବ ଲୋକସଭା ପାଇଁ ଏବଂ ତା ଭିତରେ ବିଜେପି ମଧ୍ୟ ତାର ପ୍ରାର୍ଥୀ ଚୟନ, ଆସେମ୍ବଲି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରୁଛି। କିନ୍ତୁ ଆମେ ଯାହା ଜାଣିଛୁ, ବିଜୁ ଜନତା ଦଳ ଯଦି ଆମେ କହିପାରିବା ଯେ ଟିକେଟ୍ ଯଦି 90% ସିଲେକ୍ଟ ହେଇସାରିଥିବ, ଆମେ ଯଦି କହିବା ସେଥିରେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ଏଇ ଯେଉଁ ଟିକେଟ୍, ମାନେ କିଏ ଟିକେଟ୍ ପାଇବେ, ସେ ସିଲେକ୍ସନ ପ୍ରକ୍ରିୟା ବହୁତ ପୂର୍ବରୁ ଆରମ୍ଭ ହୋଇଥାଏ ଏବଂ ସେ ସିଲେକ୍ସନ ପ୍ରକ୍ରିୟାରେ ଆପଣ ଦେଖିବେ ଯେଉଁ ଯେଉଁ ନେତାମାନେ ସକ୍ରିୟ ଥାଆନ୍ତି ଆପଣଙ୍କର କନଷ୍ଟିଚୁଏନ୍ସି ଲେବୁଲରେ, ସେମାନଙ୍କର ତିନି ତିନିଟା ସର୍ଭେ ରିପୋର୍ଟ ଆପଣଙ୍କର ଏନଗେଜ୍ କରିଥାଏ, ତିନି ତିନିଟା ସର୍ଭେ ଏନଗେଜ୍ କରିଥାଏ କି ତିନିରୁ ଅଧିକ ହେବ ପଛେ କମ୍ ନାହିଁ। ତା ଭିତରୁ ଯେଉଁ ସାରାଂଶ ବାହାରିବ ବା ଯାହାର ଜନାଦର ବେଶୀ ଜଣାପଡ଼ିବ, ତାକୁ ଗୋଟେ ମାପକାଠିରେ ରଖାଯାଏ। ଦ୍ୱିତୀୟରେ ସ୍ପେଶାଲ ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି ତାର ରିପୋର୍ଟକୁ, ଏସ୍ପିଙ୍କର ରିପୋର୍ଟ, କଲେକ୍ଟରଙ୍କ ରିପୋର୍ଟକୁ ସବୁଯାକ ମିଶେଇକିରି ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ସିଲେକ୍ସନ କରିଥାଏ। ସେଇଥିପାଇଁ ତାର ୱିନିଂ ହାର ଅଧିକ ଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ପେଶାଲ ଇଣ୍ଟେଲିଜେନ୍ସର ରିପୋର୍ଟର ଅନୁସାରେ ସେ ଗୋଟେ ବ୍ୟକ୍ତି ଯାହାକୁ ଟିକେଟ୍ ଦିଆଯିବ, ତାର ବ୍ୟବହାର କିଭଳି, ସେ ଆଗକୁ ଯାଇ ଦଳ ସହିତ କେତେ ଖାପ ଖୁଆଇ ଚଳିବ ନ ଚଳିବ, ସେଇଭଳି ଜିନିଷ ମାନେ ଗୋଟେ ଜିନିଷକୁ ଦେଖାଯାଇଥାଏ। ଅତଏବ ଆମେ ସରପ୍ରାଇଜ୍ ହେବାନି ଯେ ମାନେ ଅନ୍ୟମାନଙ୍କ ପୂର୍ବରୁ ଯଦି ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ଘୋଷଣା କରିଦିଏ ବା କିଛି ଗୋଟେ ସେମିତି କିଛି ଇଙ୍ଗିତ ଦିଏ। ତ ବିଜୁ ଜନତା ଦଳର ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ ପ୍ରକ୍ରିୟା ପ୍ରାୟତଃ ଓଭର ହେଇଥିବ ସମୟକୁ ଅପେକ୍ଷା, ବା ଗୋଟେ ଷ୍ଟ୍ରାଟେଜିକ୍ ଟାଇମ୍ ଦେଇକି ସେମାନେ ଘୋଷଣା କରିବେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସେମାନେ ଆସିବାର କିଛି ଅସୁବିଧା ନାହିଁ, କାରଣ ପ୍ରତ୍ୟେକ ସମୟରେ ବି ଆପଣ ଲୋକଙ୍କୁ ଇମ୍ପ୍ରେସ୍ କରିପାରିବେ ଏବଂ ଲାଷ୍ଟ ମିନିଟ୍ ଚେଞ୍ଜେସ୍ ବି ଆମେ ଦେଖିଛେ। ଯେତେବେଳେ ସେଇ ସର୍ଭେର ଆଧାରରେ ତୁଷାରକାନ୍ତି ବେହେରାଙ୍କ ଭଳିଆ ବ୍ୟକ୍ତିଙ୍କୁ ଆମେ ଦେଖିଛେ, ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନେଇଥିଲେ। ବିଜୁ ଜନତା ଦଳ ଯେତେବେଳେ ଦେଖିଲା this boy has the possibility of winning that seat, ତ ତାଙ୍କୁ କ'ଣ କଲେ? ପ୍ରବର୍ତ୍ତେଇକିରି ଆଣିକିରି ବିଜୁ ଜନତା ଦଳରୁ ଟିକେଟ୍ ଦିଆ କରାଇଲେ, ସେ ବି ଜିତିଲେ। ତ ଏ ଲାଷ୍ଟ ମିନିଟ୍ ଆପଣଙ୍କର ମାନେ ଆଡିସନ୍, ସବଷ୍ଟ୍ରାକ୍ସନ୍ ଏଗୁଡ଼ା ସବୁ କିଛି ହେବାର ସମ୍ଭାବନା ରହିଛି। ତେଣୁକରି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆସୁଛନ୍ତି ୱିଥ୍ ଏ ହୋପ୍, କାଳେ ମାନେ ମୁଁ ସକ୍ଷମ ହେବି to impress my leadership, to impress the persons who are managing the things in the organization. ତେଣୁକରି ଏଥିରେ କିଛି ମାନେ ଅସ୍ୱାଭାବିକତା ନାହିଁ। ଆହୁରି ବହୁତ ସଂଖ୍ୟକ କ୍ୟାଣ୍ଡିଡେଟ୍ ଆସିବେ, ଭିନ୍ନ ଭିନ୍ନ ଭଙ୍ଗୀରେ ଆସିବେ, ଭିନ୍ନ ଭିନ୍ନ ଅନ୍ଦାଜରେ ଆସିବେ, ଯାହା ଆମ ପାଇଁ, ମିଡିଆ ପାଇଁ ବେଶ ଖୋରାକ ଯୋଗେଇବ।
ଓକେ, ନିହାତି ଭାବରେ ସାର୍ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବୋଧହୁଏ ଏଇ କଥା ଏଇଆ ଇସାରା ଦଉଛି ଯେ ସବୁ ନିଷ୍ପତ୍ତି ହେଇସାରିଛି କିମ୍ବା ଲାଷ୍ଟ ସିଚୁଏସନରେ କିଛି ନିଷ୍ପତ୍ତି ପରିବର୍ତ୍ତନ ହେଇପାରେ, କିନ୍ତୁ ବିଭିନ୍ନ ଢଙ୍ଗରେ ଲୋକମାନେ ଆସିବେ ଟିକେଟ ମାଗିବା ପାଇଁ। ବହୁତ ଧନ୍ୟବାଦ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦର୍ଶକଙ୍କୁ ଜଣେଇଛନ୍ତି।